Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ। ସେଥିପାଇଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଯେ ଆମ ପୁଅ ବନେଇଥିଲା ଭାକୁର ମାଛ ତରକାରୀ, ତ ଭାକୁର ମାଛ ତରକାରୀ କି ବାସି ପଖାଳ, ଇଏ କେଉଁ ଭଳି ଆଇଟମ୍ ଦେଖନ୍ତୁ। ତ ବଢ଼ିଆ ଇଣ୍ଟରେଷ୍ଟିଂ ରହିବ, ପୁରା ଏଣ୍ଡ ତକ ଦେଖନ୍ତୁ। ତ ବଢ଼ିଆ କଥା। ଏଠି ଦେଖନ୍ତୁ, ଆମର ମ୍ୟାଡ଼ାମ୍ ଖାଇ ବସୁଛନ୍ତି। ଇଏ ହେଉଛି ରାତିର ଯେଉଁ ବଞ୍ଚିଥିଲା ସେଇ ଭାତ, ପଖାଳ ଭାତ, ତା ଦେହରେ ମାଛ ଝୋଳ କରିଛନ୍ତି। ତ ଏଠି ମଧ୍ୟ ଦେଖନ୍ତୁ, ଇଏ ଆମର ସାନ ପୁଅ। ଇଏ ସେ କେଉଁ ସିଷ୍ଟମରେ ବସିଛି, କେଉଁ କୁଆଡ଼େ ବସିଛି, କେଉଁ ଭଳିଆ ଖାଉଛି। ତ ଇଏ ତାର ସେଠି ମାଛ ତରକାରୀ ଦେଖନ୍ତୁ। ତ ଭାତ ଅଲରେଡ଼ି ଖାଇସାରିଲାଣି। ଆଉ କ'ଣ ଦେଖିବା? ଏପଟେ ଘରେ ମୋର ବଡ଼ ପୁଅ ବସିଛି, ସିଏ ମଧ୍ୟ ମାଛ ଭାତ ଖାଉଛି। ତ ବଢ଼ିଆ କଥା। ତ ଆଉ କ'ଣ ଦେଖେଇବି? ଆମେ ତ ବନେଇ ସାରିଲେଣି। ମୁଁ ଗାଧୋଇ ଆସିବା ପୂର୍ବରୁ ମୋ ପୁଅ ବନେଇ ସାରି ଦେଇଛି। ଆଉ ମାଛଟା କେଉଁ ଭଳିଆ ବନେଇଥିଲା ତ କହିପାରୁନି। ଚାଲ ଦେଖିବା, ଖାଇବା ଷ୍ଟାର୍ଟ କରିଛନ୍ତି, ଯିବା, ଖାଉଛନ୍ତି ଦେଖିବା। ତ କଣ୍ଟା ଦେଖି ଦେଖି ଖାଅ, ନହେଲେ କଣ୍ଟା ଶଙ୍ଖରେ ଲାଗିଯିବ। ସେ ତରବରିଆ ହେଇ ଖାଇବ, ହଡ଼ବଡ଼ିଆ ହେଇ ଖାଇବ, ମାଛ କଣ୍ଟା ଶଙ୍ଖରେ ଲାଗିଗଲେ ଅସୁବିଧା। ତ ସେପଟେ ଦେଖ, ଆମ ହାତ ଲାଗୁନାହିଁ, ଉଦ୍ଧାନି ବସିଛି। ଖାଇସାରିଲେ ବୋଧେ ବସେଇବେ ଭାତ।
ଆରେ।
ଆଉ କ'ଣ ଦେଖେଇବି?
ଆରେ।
ପଡ଼ିବ, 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 ପଡ଼ିବ। ଏମିତି ଗୋଡ଼ ହାତ ଲମ୍ବେଇ ଖାଉଛନ୍ତି,